ଇନଷ୍ଟାଗ୍ରାମରେ ବନ୍ଧୁତା ଆଉ ଫେସବୁକରେ ପ୍ରେମ, ବିବାହର ପ୍ରତିଶ୍ରୁତି ଦେଇ ଶେଷରେ ଧୋକା ଦେଲା ପ୍ରେମିକ। ବଲାଙ୍ଗୀର ଦେଓଗାଁ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଏନେଇ ଥାନାରେ ଏତଲା ଦେଇଛନ୍ତି ପ୍ରେମିକା। ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି। ଯୁବତୀଙ୍କୁ ଅସଦାଚରଣ କରି ପ୍ରେମ ପ୍ରତାରଣା ନେଇ ଥାନାରେ ଅଭିଯୋଗ ହୋଇଛି। ଦେଓଗାଁ ଥାନା ଅଞ୍ଚଳର ଏହି ଯୁବତୀ ଜଣକ ଫେସବୁକରେ ପ୍ରେମ କରି ଜଣେ ଯୁବକଙ୍କ ସହିତ ସମ୍ପର୍କରେ ଥିଲେ। ହେଲେ ଶାରୀରିକ ସମ୍ପର୍କ ରଖିବା ପରେ ଯୁବକ ଧରାଛୁଆଁ ଦେଉନଥିଲା, ଯାହାର ବିରୋଧ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ଇନଷ୍ଟାଗ୍ରାମରେ ବନ୍ଧୁତା ହୋଇଥିଲା, ପରବର୍ତ୍ତୀ ସମୟରେ ଫେସବୁକରେ ୟାଙ୍କର ପ୍ରେମ ହେଉଛି ଏବଂ ବିବାହର ପ୍ରତିଶ୍ରୁତି ଦେଇ ଶେଷରେ ପ୍ରେମିକ ଧୋକା ଦେଇଥିବାର ଅଭିଯୋଗ କରିଛନ୍ତି ଯୁବତୀ। ବଲାଙ୍ଗୀର ଦେଓଗାଁ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଥାନାରେ ଏତଲା ଦେଇଛନ୍ତି ପ୍ରେମିକା, ଆଉ ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି।
କାଲିକା ଗୋଟେ ପିଲାଟେ ଆସିଥିଲା, ମୋର ଭଉଣୀ କିଏ ନେଇଥାଏ ଘରେ।
କେନ୍ ପିଲା ଆସିଥିଲା, କେନ୍ ଗାଁର?
ସେ ଲିଚୁ ବାଗ, ସେ ସେମେଲପାଲିର।
କାହିଁ ଆସିଥିଲା?
ସେ କାହିଁ ଥିଲା ସାର୍, ତାଙ୍କର ପ୍ରେମ ସମ୍ପର୍କ ଥିଲା ବୋଧେ, ସେ କହୁଛି ମୋର ଭଉଣୀ, ଏବେ ଆମେ ଜାଣୁଛୁ। ବେଲେ ସେ ଆମର ଘରେ କେହି ନେଇଥାଏ, ମା ବାପା କେହି ନେଇଥାଏ, ସେ ଖେତ୍କେ ଯାଇଥିଲେ ସବେ। ଆଉ ସେ ଆସିଲା ବେଲେ ଆମେ ଦେଖିନୁ, ଆମେ ସେ ପାଖେ ଥିନୁ। ଯେତେବେଲେ ଘରକେ ଆସିନୁ, ସେ ଦୁଇଟା ଘରେ ଥିଲେ।
ତାପରେ ନେଇକରି କାଣା କଲ ତାକୁ?
ଆମେ ତାହାକୁ ଜେଲ୍ ଥାନାକେ ଯେତେବେଲେ ଆଣିନୁ, ବିହା କରି ବିହା ଦୁଇଟାକେ ବିହା କରିଦେମୁ ବୋଲିକରି ଆନିକରି ଆଇନୁ ଯେତେବେଲେ, ଏବେ ସେ ଇନ ଅଛି, ସେଟାକେ କାଣା କରିବେ? ସେ ମୋର୍ ଭଉଣୀକେ କିଏ ବାହା ହେବା? ଇହାଦେ ସେ ବଦନାମ ହେଇଗଲାନ।